ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ମଇ ମାସ 18 ତାରିଖ ମଙ୍ଗଳବାର, ଦିଲ୍ଲୀ ସ୍ୱରାଧା ସନ 1428 ସାଲ, ସ୍ୱାଧୀନ ଭାରତାଧା 74 ବର୍ଷ, ମହିମାଧା 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 4 ଦିନ, ଚାନ୍ଦ୍ରମତେ ବୈଶାଖ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ସକାଳ 7 ଘଣ୍ଟା 58 ମିନିଟ ପରେ ସପ୍ତମୀ ତିଥି। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 12 ମିନିଟ, ବୃଷଲଗ୍ନ 0 ଦଣ୍ଡ 29 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 10 ମିନିଟ, ବିଛା ଲଗ୍ନ 0 ଦଣ୍ଡ 40 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ଅହୋରାତ୍ର, ପୁଷ୍ୟା ନକ୍ଷତ୍ର ଦିବା 10 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ, ଏହାପରେ ଅଶ୍ଳେଷା ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ ଆଜି ନିମ୍ବ ଭକ୍ଷଣ ନିଷେଧ। ସକାଳ 7 ଘଣ୍ଟା 58 ମିନିଟ ପରେ ତାଳ ଭକ୍ଷଣ ନିଷେଧ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ। ଦିବା 7 ଘଣ୍ଟା 58 ମିନିଟ ପରେ ଦୁଇ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର କର୍କଟ ରାଶି ବିପ୍ରବର୍ଣ୍ଣ ଦେବଗଣ, ଦିବା 10 ଘଣ୍ଟା 47 ମିନିଟ ପରେ ଦାନବଗଣ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 36 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 12 ମିନିଟ ପରେ 11 ଘଣ୍ଟା 32 ମିନିଟ ମଧ୍ୟେ, ଦିବା 2 ଘଣ୍ଟା 24 ମିନିଟ ପରେ 3 ଘଣ୍ଟା 12 ମିନିଟ ମଧ୍ୟେ, ଅସ୍ତରୁ 7 ଘଣ୍ଟା ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 34 ମିନିଟ ପରେ 2 ଘଣ୍ଟା 58 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 11 ଘଣ୍ଟା 32 ମିନିଟ ଠାରୁ 12 ଘଣ୍ଟା 24 ମିନିଟ ମଧ୍ୟେ, ରାତ୍ରି 8 ଘଣ୍ଟା 34 ମିନିଟ ଠାରୁ 10 ଘଣ୍ଟା 10 ମିନିଟ ମଧ୍ୟେ। କାଳବେଳା ଦିବା 1 ଘଣ୍ଟା 23 ମିନିଟ ଗତେ 3 ଘଣ୍ଟା 1 ମିନିଟ ମଧ୍ୟେ। ବାରବେଳା 6 ଘଣ୍ଟା 50 ମିନିଟ ପରେ 8 ଘଣ୍ଟା 28 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 7 ଘଣ୍ଟା 32 ମିନିଟ ପରେ 8 ଘଣ୍ଟା 54 ମିନିଟ ମଧ୍ୟେ। ରାହୁକାଳ ଅପରାହ୍ନ 3 ଘଣ୍ଟା ଠାରୁ 4 ଘଣ୍ଟା 30 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପଞ୍ଚମ ଭାଗ, ରାତ୍ରି ବେଳା ପ୍ରଥମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ଆଜି ମୀନ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ ଏବଂ ମକର ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଅଧିପତି ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ମେଷ ରାଶିର ପ୍ରଥମ 12 ଅଂଶ ବା ମୂଳ ତ୍ରିକୋଣ। ରବି ମହାଗ୍ରହ ମେଷ ରାଶିର ପ୍ରଥମ 10 ଅଂଶ ମଧ୍ୟରେ ଅତି ଉଚ୍ଚ। ଏହା ଏକ ଚର ଅଗ୍ନି ରାଶି, ରାତ୍ରିବଳି ଓ ବିଷମ ରାଶି। ପୂର୍ବ ଦିଗର ଅଧିପତି, କ୍ଷତ୍ରିୟ ଜାତି, ଶୁଭ ଅଙ୍କ 5। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ରବି ଓ ଚତୁର୍ଥ ଚନ୍ଦ୍ର ଉଭୟ ଗ୍ରହ ଅଶୁଭ। ଆଜି କୌଣସି କାର୍ଯ୍ୟରେ ସନ୍ତୁଷ୍ଟ ହୋଇପାରିବେ ନାହିଁ। ଯାହା ଭାବିବେ ତାର ଓଲଟା କାମ କରିବେ। ଅର୍ଥ ଉପାର୍ଜନରେ ନିଜର କ୍ଷମତା ଅସମର୍ଥ ହେବେ। ଏହାର ସୁଯୋଗ ନେଇ ଅନ୍ୟମାନେ କୁମନ୍ତ୍ରଣା ଦେଇ ବିପଦରେ ପକାଇ ପାରନ୍ତି। ଅଯଥା ଭ୍ରମଣ କରିବେ। ଯାହା ବି ହେଉ, ମନରେ ଏକ ଅଜଣା ଭୟ ଜାତ ହେବ। ସନ୍ତାନମାନେ ଆପଣଙ୍କ ଅବସ୍ଥା ଦେଖି ବିକଳ ଭାବ ପ୍ରକାଶ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ବୃଷ ରାଶିର 3 ଅଂଶ ମଧ୍ୟରେ ଚନ୍ଦ୍ର ମହାଗ୍ରହ ଅତି ଉଚ୍ଚ। ରାଶିର ପ୍ରଥମ 27 ଅଂଶ ମୂଳ ତ୍ରିକୋଣ। ଏହା ଏକ ସମରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି, ବୈଶ୍ୟ ଜାତି, ଶୁଭ ଅଙ୍କ 7। ଆଜି ଜନ୍ମ ରବି ଅଶୁଭ। ଏହାଦ୍ୱାରା ନିଜ ମନରେ ଅଶାନ୍ତି ହେବ। ମନ ମଧ୍ୟରେ ଅଜଣା ଭୟଜାତ ହେବ। କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରିବେ ନାହିଁ। ତୃତୀୟ ଚନ୍ଦ୍ର ହେତୁ କୌଣସିଠାରୁ ବକେୟା ଅର୍ଥ କିମ୍ବା ଅଗ୍ରିମ ଅର୍ଥ କିଛି ମିଳିବ। ଅଶୁଭକୁ ଶୁଭ କରାଇବା ସକାଶେ ଅସଲି ଗୁଆ ଘିଅରେ ଶୁଦ୍ଧ ଗୁଗଳକୁ ବୁଡ଼ାଇ ନିଆଁ ଉପରେ ପକାନ୍ତୁ। ସେହି ଧୂଆଁକୁ ନିଜେ ଗ୍ରହଣ କରିବା ସହିତ ପରିବାରର ସମସ୍ତଙ୍କୁ ଗ୍ରହଣ କରିବାକୁ କୁହନ୍ତୁ। ଦେଖିବେ ନିଜେ ଶରୀରରେ ଏକ କମ୍ପନ ଜାତ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଅଧିପତି ବୁଧ ମହାଗ୍ରହ। ଏହା ଏକ ବିଷମ ରାଶି, ଦ୍ୱାତ୍ମିକ ବାୟୁ ରାଶି ଅଟେ। ପଶ୍ଚିମ ଦିଗର ଅଧିପତି, ଶୂଦ୍ର ଜାତି, ଶୁଭ ଅଙ୍କ 3। ଆଜି ମିଥୁନ ରାଶି ସକାଶେ ଭଲ ହେବ ନାହିଁ। ବନ୍ଧୁବାନ୍ଧବମାନେ ଆପଣଙ୍କୁ ସମାଲୋଚନା କରିବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଅର୍ଥ ହାନି ହେବାର ସମ୍ଭାବନା ଅଛି। ତଥାପି ନିଜକୁ ବଡ଼ ବୋଲି ଭାବି ଧନ ଖର୍ଚ୍ଚ କରି ଚାଲିବେ। ନିଜକୁ ନିଜେ ବର୍ବାଦ ଆଡ଼କୁ ଗତି କରିବେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ଗର୍ବ କରନ୍ତୁ ନାହିଁ। ନିଜକୁ ଆୟତରେ ରଖନ୍ତୁ। ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ। ଯାହା କରିବେ ସେଇ ଅଲେଖ ନିରଞ୍ଜନ କରିବେ। ତାଙ୍କ ଅଭୟ ପାଦପଦ୍ମରେ ଶରଣ ଯାଇ ଦୁଃଖୀ ଲୋକମାନଙ୍କର ସେବା କରନ୍ତୁ। ସେମାନେ ଦରିଦ୍ର ନାରାୟଣ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ। ରାଶିର ପ୍ରଥମ 5 ଅଂଶ ବୃହସ୍ପତି ମହାଗ୍ରହଙ୍କର ଅତି ଉଚ୍ଚ ସ୍ଥାନ। ଏହା ଏକ ଚର ଜଳରାଶି ଏବଂ ସମରାଶି ଅଟେ। ଉତ୍ତର ଦିଗର ଅଧିପତି, ବିପ୍ରଜାତି, ଶୁଭ ଅଙ୍କ 1। ଆଜି କର୍କଟ ରାଶି ସକାଶେ ସମସ୍ତ ଦିଗରୁ ଶୁଭଫଳ ପ୍ରାପ୍ତି ହେବ। ଆୟ ଉତ୍ତମ ହେବ। ଶରୀର ସୁସ୍ଥ ରହିବ।
ସୁଖାଦ୍ୟ ଭୋଜନ କରିବେ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ନିବିଡ଼ ହେବ। ସନ୍ତାନମାନେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବେ। ଆପଣଙ୍କର ଯଶ ବୃଦ୍ଧି ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ରାଶି ଅଧିପତି ରବି ମହାଗ୍ରହ। ସିଂହ ରାଶିର ପ୍ରଥମ 20 ଅଂଶ ରବି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। ସିଂହ ରାଶି ଏକ ସ୍ଥିର ଅଗ୍ନି ରାଶି, କ୍ରୂର ରାଶି, ବିଷମ ରାଶି ଏବଂ ଏହା ଏକ ଦୀପାବଳି ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି, ଶୁଭ ଅଙ୍କ 7। ଆଜି ସିଂହ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ କରାଇବ। ମନରେ ଭୟ ଓ ଖରାପ ଭାବନା ପୁରାଇବ। ମାନହାନି କରାଇବ। କିନ୍ତୁ ଦଶମରେ ରବି ଥାଇ କିଛିଟା ସୁଧାର ଆଣିବ। ଉଚ୍ଚସ୍ତରୀୟ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ମାଧ୍ୟମରେ କିଛି ପରିବର୍ତ୍ତନ ହେବ। ଆପଣଙ୍କୁ ବହୁ ଲୋକ ଅନୁସରଣ କରିବେ। ଛାତ୍ରଛାତ୍ରୀମାନେ ବାଦକୁ ବିଦ୍ୟା ନୀତି ଆପଣାଇବେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଉଚ୍ଚ ଶିକ୍ଷା ନିମନ୍ତେ ପ୍ରସ୍ତୁତି କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ରାଶି ଅଧିପତି ବୁଧ ମହାଗ୍ରହ। ବୁଧ ମହାଗ୍ରହ ଏହି ରାଶିର 15 ଅଂଶ ମଧ୍ୟରେ ଉଚ୍ଚ। ଏହି ରାଶିର 16 ଅଂଶ ଠାରୁ 20 ଅଂଶ ମୂଳ ତ୍ରିକୋଣ। ଏହା ଏକ ଦ୍ୱାତ୍ମିକ ରାଶି, ସମରାଶି ଏବଂ ଦୀପାବଳି ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 9। ଆଜି କନ୍ୟା ରାଶି ସକାଶେ ଏକାଦଶ ଚନ୍ଦ୍ର ହେତୁ ଧନ ଲାଭ ହେବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ପରିବାରରେ ସମସ୍ତଙ୍କର ଦେହ ସୁସ୍ଥ ରହିବ। ଅଷ୍ଟମ ଗ୍ରହରେ କୌଣସି ଗ୍ରହ ନଥିବାରୁ ଅଧିକ ଶୁଭ ଫଳ ଦେବ। ନବମର ବି ଅଶୁଭ କରାଇବ, କିନ୍ତୁ ଦଶମ ଗୃହରେ ଗ୍ରହ ଥାଇ ରବିଙ୍କର ଅଶୁଭ ଫଳ ହ୍ରାସ କରୁଛି। ତଥାପି କିଛି ନ କରିପାରିଲେ ବି ପୁରୁଣା ଶତ୍ରୁମାନେ ପଛରେ ରହି ନିନ୍ଦାଗାନ କରିବେ। ପିଲାମାନେ ମନ ଦେଇ ପାଠ ପଢ଼ିବେ। ଯେଉଁ ଅଶୁଭ ଅଛି ତାହା ଖଣ୍ଡନ ନିମିତ୍ତ ଝୁଣା ଧୂଆଁ ଓ ବତୀ ଲଗାଇ ପ୍ରଭୁଙ୍କୁ ସାଷ୍ଟାଙ୍ଗ ଶରଣ ହୁଅନ୍ତୁ। ସମସ୍ତ ଦୁଃଖ ଖଣ୍ଡନ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ରାଶି ଅଧିପତି ଶୁକ୍ର ମହାଗ୍ରହ। ଶନି ମହାଗ୍ରହଙ୍କର ପ୍ରଥମ 20 ଅଂଶରେ ଉଚ୍ଚ। ଶୁକ୍ର ମହାଗ୍ରହଙ୍କର ପ୍ରଥମ 5 ଅଂଶ ମୂଳ ତ୍ରିକୋଣ। ତୁଳା ରାଶି ଏକ ବିଷମ ରାଶି ଓ ଚର ବାୟୁ ରାଶି। ପଶ୍ଚିମ ଦିଗର ଅଧିପତି। ଏହା ଏକ ଦୀପାବଳି ରାଶି। ଶୂଦ୍ର ଜାତି, ଶୁଭ ଅଙ୍କ 4। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି ଅତି ଅଶୁଭ, କିନ୍ତୁ ଶୁକ୍ର, ବୁଧ, ରାହୁ ଏକତ୍ର ଥିବାରୁ ଯାନବାହନ ଦୁର୍ଘଟଣାରୁ ବର୍ତ୍ତିଯିବେ। ମାନସିକ ଯାତନା ମିଳିବ। କାହାରି କଥାକୁ ଗ୍ରହଣ କରିପାରିବେ ନାହିଁ। ନିଜେ ଯାହା ବୁଝିବେ ତାହା ହିଁ କରିବେ। ମନରେ ଅତ୍ୟଧିକ କ୍ରୋଧ ବଢ଼ିଯିବ। କିଛି ନା କିଛି ଭୁଲ କରି ବସିବେ। ହିତାହିତ ଜ୍ଞାନ ରହିବ ନାହିଁ। ଦଶମ ଚନ୍ଦ୍ର ଥିବା କାରଣରୁ କେହି ନିଜର ଲୋକ ସାନ୍ତ୍ୱନା ଦେଇ ବିପଦରୁ ରକ୍ଷା କରିବେ। ପିଲାମାନେ ସୁସ୍ଥରେ ଦିନଟି କଟାଇବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଅଧିପତି ମଙ୍ଗଳ ମହାଗ୍ରହ।
ବିଛା ରାଶି ଏକ ସମରାଶି ଏବଂ ସ୍ଥିର ଜଳ ରାଶି। ଏହା ଏକ ଦିବାବଳୀ ରାଶି। ଉତ୍ତର ଦିଗର ଅଧିପତି। ବିପ୍ର ଜାତି, ଶୁଭ ଅଙ୍କ 3। ଆଜି ନବମ ଚନ୍ଦ୍ର ଗୃହରେ ମାଙ୍ଗଳିକ କାର୍ଯ୍ୟ ଆୟୋଜନ କରିବେ। ଧର୍ମ କର୍ମ କରିବେ। ଗୃହରେ ଭଲ ସୁମିଷ୍ଟ ଆହାର ପ୍ରସ୍ତୁତି କରି ଭୋଜନ କରିବେ। ରାତ୍ରି ସମୟକୁ ଶରୀର ଅସୁସ୍ଥ ରହିବ। ନିଜେ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଶିର ବ୍ୟଥା, ମୁଣ୍ଡ ବ୍ୟଥା ଏବଂ ଅଜୀର୍ଣ୍ଣ ଆଦି ହୋଇପାରେ। ଗୃହରେ ଅଶାନ୍ତି ଖେଳିଯିବ। ପିଲାମାନେ ଭୟାଳୁ ହୋଇପଡ଼ିବେ। ସନ୍ଧ୍ୟା ସମୟରେ ଘୃତବତୀ ଲଗାଇ ପରମବ୍ରହ୍ମ ମହିମା ଅଲେଖଙ୍କ ଉଦ୍ଦେଶ୍ୟରେ ଲଗାଇ ଦିଅନ୍ତୁ। ଶରୀର ଆରୋଗ୍ୟ ହୋଇଯିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ଧନୁରାଶିର ପ୍ରଥମ 10 ଅଂଶ ବୃହସ୍ପତି ମହାଗ୍ରହଙ୍କର ମୂଳ ତ୍ରିକୋଣ। ଧନୁରାଶି ଏକ ବିଷମ ରାଶି ଓ ରାତ୍ରିବଳି ରାଶି। ପୂର୍ବ ଦିଗର ଅଧିପତି। କ୍ଷତ୍ରିୟ ଜାତି, ଶୁଭ ଅଙ୍କ 2। ଆଜି ଷଷ୍ଠ ରବି ଅତି ଶୁଭ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଆୟ ଅଧିକ ହେବ। ଶରୀର ସୁସ୍ଥ ରହିବ। ଯେଉଁ କର୍ମ କରିବେ ତହିଁରେ ସଫଳ ହେବେ। ହଠାତ୍ ମନ ଭିତରେ ଅଜଣା ଭୟଜାତ ହୋଇ ମାନସିକ ଆଘାତ ପାଇବେ। ଶତ୍ରୁମାନେ ପ୍ରତିଶୋଧ ପରାୟଣ ହେବେ। ଶତ୍ରୁମାନଙ୍କୁ ଦମନ ଓ ନିଜର ମାନସିକ ସ୍ତରକୁ ଶାନ୍ତି ଆଣିବା ସକାଶେ ପ୍ରାତଃ ଓ ସାୟଂକାଳରେ ପ୍ରଭୁଙ୍କୁ ଶରଣ ଦର୍ଶନ କରି ଲମ୍ବା ସମୟ ଧରି ଘଣ୍ଟ ବଜାନ୍ତୁ। ଘଣ୍ଟ ଶବ୍ଦରେ ଅଶୁଭ ଶକ୍ତି ଭୟରେ ଦୂରକୁ ଛାଡ଼ି ପଳାଇବେ। ଏହା ଏକ ନିରାଟ ସତ୍ୟ କଥା। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ଅଧିପତି ଶନି ମହାଗ୍ରହ। ମକର ରାଶି ଏକ ସମରାଶି, ଚର ଓ ପୃଥ୍ୱୀ ରାଶି ଓ ରାତ୍ରିବଳି ରାଶି। ଦକ୍ଷିଣ ଦିଗର ଅଧିପତି। ବୈଶ୍ୟ ଜାତି, ଶୁଭ ଅଙ୍କ 5। ଆଜି ପରିବାର ମଧ୍ୟରେ ସନ୍ତାନମାନଙ୍କର ଥଣ୍ଡା ଜ୍ୱର ହୋଇପାରେ। ଥଣ୍ଡା ସର୍ଦ୍ଦି କାଶ ହୋଇପାରେ। ଡାକ୍ତରୀ ଔଷଧ ଦେବା ସହିତ ପ୍ରଚୁର ଝୁଣା ଧୂଆଁ ଘର ଭିତରେ ଦିଅନ୍ତୁ। ନଡ଼ିଆ କତାରେ ଧୂଆଁ ଦେବେ ନାହିଁ, କାରଣ ଅକ୍ସିଜେନ୍ ମାତ୍ରା କମିଯାଇପାରେ। ମକର ରାଶି ବ୍ୟକ୍ତି ଆଜି ଆୟର ପନ୍ଥା ଖୋଲିଯିବ। ପରିବାର ମଧ୍ୟରେ ଶାନ୍ତି ଫେରିଆସିବ। ରାତ୍ରି ଭୋଜନ ଅତି ସ୍ୱାଦିଷ୍ଟ ହୋଇପାରେ। ସୁନିଦ୍ରା ଯିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଅଧିପତି ଶନି ମହାଗ୍ରହ। ପ୍ରଥମ 20 ଅଂଶ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ସ୍ଥାନ। କୁମ୍ଭ ରାଶି ଏକ ବିଷମ ରାଶି, ସ୍ଥିର ବାୟୁ ରାଶି ଓ ଦିବାବଳୀ ରାଶି। ପଶ୍ଚିମ ଦିଗରେ ଅଧିପତି। ଶୂଦ୍ର ଜାତି। ଆଜି ଚତୁର୍ଥ ରବି ଓ ଷଷ୍ଠ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଚତୁର୍ଥ ରବି ଅତି ଅଶୁଭ ଫଳ ଦେବେ। ମାନସିକ ଭାରସାମ୍ୟ ହରାଇ ବସନ୍ତି। କୌଣସି ଖବର ପାଇ ଦୁଃଖିତ ହେବେ। ମୁଣ୍ଡ ଛାତି ଯନ୍ତ୍ରଣା ହୋଇପାରେ। ଷଷ୍ଠ ଚନ୍ଦ୍ର ଥିବାରୁ କେତେ ମାତ୍ରାରେ କମ୍ କରି ଅଶୁଭ ଫଳ ମିଳିବ। ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବେ। ପରିବାରରେ ସମସ୍ତ ସଦସ୍ୟ ଆପଣଙ୍କୁ ସାହାଯ୍ୟ କରିବେ। ପିଲାମାନେ ଅଧିକ ଜ୍ଞାନ ଅର୍ଜନ କରିବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ। ମୀନ ରାଶିର 27 ଅଂଶ ପର୍ଯ୍ୟନ୍ତ ଶୁକ୍ର ମହାଗ୍ରହ ଉଚ୍ଚାଂଶ। ଏହା ଏକ ସମରାଶି, ଦ୍ୱାତ୍ମିକ ଜଳରାଶି ଏବଂ ଦିବାବଳୀ ରାଶି।
ଉତ୍ତର ଦିଗର ଅଧିପତି। ବିପ୍ରଜାତି, ଶୁଭ ଅଙ୍କ 9। ଆଜି ତୃତୀୟ ରବି ହେତୁ କୌଣସି ବ୍ୟକ୍ତିଙ୍କଠାରୁ ସାହାଯ୍ୟ ପାଇ ଖୁସି ହେବେ। ପରିବାରରେ ସ୍ୱାସ୍ଥ୍ୟ ଖରାପ ରହିବ। ପିଲାମାନେ ଅମାନିଆ ହେବେ, ନିଜ ଇଚ୍ଛାରେ କାର୍ଯ୍ୟ କରିବେ। ପରିବାର ମଧ୍ୟରେ ଝଗଡ଼ା ସୃଷ୍ଟି କରିବେ। ଏଥିରୁ ମୁକ୍ତି ପାଇବା ନିମନ୍ତେ ଅଲେଖ ନିରଞ୍ଜନ ଅଲେଖ ନିରଞ୍ଜନ ଜପ କରନ୍ତୁ। ଅକ୍ଲେଶରେ ଏଥିରୁ ମୁକ୍ତି ମିଳିବ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।